ଉପରେ ଚଢ଼ାଉ। ରାଜଧାନୀରେ ମଦଭାଟି ଉପରେ ଚଢ଼ାଉ କରାଯାଇଛି। ସାଲିଆ ସାହିର ନୀଳଚକ୍ର ନଗର, ମଇଳାଟାଙ୍କି, ଲୟଲା ସ୍କୁଲ ପାଖ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ଘଟଣାସ୍ଥଳରୁ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 500 ଲିଟର ମଦ ଜବତ ହୋଇଛି। ଏଥିସହ 3000 ଲିଟର ପୋଚକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଦୀର୍ଘ ଦିନ ହେଲା ଏଠାରେ ଦେଶୀ ମଦ ରନ୍ଧାଯାଉଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, କେତେ ଦିନ ଧରି ଏଭଳି ବେଆଇନ ମଦ କାରବାର ଚାଲିଥିଲା ଏବଂ ଯେଉଁ ସାମଗ୍ରୀ ସବୁ, କଞ୍ଚାମାଲ ସବୁ କେଉଁଠୁ ଆସୁଥିଲା?
ଯଦି ଯେଉଁମାନେ ସାଲିଆସାହିର ମୂଳ ବାସିନ୍ଦା ଭାବରେ କାମ ରହୁଛନ୍ତି ଦୀର୍ଘ ବର୍ଷ ହବ, ତେଣୁ ସେମାନେ ବିଭିନ୍ନ
ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ରହିଛି। ତେବେ ଖୁବ୍ ଶୀଘ୍ର ଆମେ ସୁମନ୍ତଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସାଲିଆ ସାହିରୁ ଯେଉଁ ଖବର ସାମ୍ନାକୁ ଆସୁଛି, କେମିତି ବହୁ ଦିନ ଧରି ସେହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ବସ୍ତି ଅଞ୍ଚଳର ବାସିନ୍ଦା ବେଆଇନ ମଦ କାରବାର କରୁଥିଲେ, ତାର ଚିତ୍ର ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇଛି ଏବଂ 500 ଲିଟର ମଦ ଜବତ ହୋଇଛି। ସୁମନ୍ତ, ଏହି କଞ୍ଚାମାଲ ସବୁ କେଉଁଠୁ ଆସୁଥିଲା ଏବଂ ଯେଉଁ 13 ଜଣଙ୍କର ଗିରଫଦାରୀ କଥା ଆସୁଛି, କେବଳ ଏମାନେ ହିଁ ସମ୍ପୃକ୍ତ ନା ଅନ୍ୟ କେହି ମଧ୍ୟ ଏ ପୁରା ଘଟଣାରେ ସମ୍ପୃକ୍ତ ଥିଲେ?
ଯଦି ଆମେ କହିପାରିବା କି ମୋଟାମୋଟି ଭାବରେ ପୋଲିସ ସକାଳୁ ସକାଳୁ ଆରମ୍ଭ କରିଥିଲା ଛାନଭିନ, କାରଣ ଲୋକାଲ ପୋଲିସ ଏବଂ ଅବକାରୀ ବିଭାଗର ଛାନଭିନ ପରେ ଜଣାପଡ଼ିଥିଲା କି ଯେ ସାଲିଆ ସାହି ଏବଂ ତା ଆଖପାଖ ଅଞ୍ଚଳର ଯୋଉ ବସ୍ତି ରହିଛି, ତେଣୁ ସେମାନେ ଏଠି କଞ୍ଚାମାଲ ଆଣୁଛନ୍ତି। ଲକ୍ଷ୍ମୀସାଗର, ଡମଣା, ପଟିଆ, ତା ସାଙ୍ଗରେ ଯୋଉ ଚନ୍ଦକା ରହିଛି, ଫିରିକିରାଳି, ଫିତାଗାଡ଼ିଆ, ସୁନ୍ଦରପୁର, ଏସବୁ ଅଞ୍ଚଳରୁ ସେମାନେ କଞ୍ଚାମାଲ ସଂଗ୍ରହ କରିଥାନ୍ତି। ବାକି ମୟୂରଭଞ୍ଜରୁ ମଧ୍ୟ କଞ୍ଚାମାଲ ବସ୍ ଯୋଗେ ଆସିଥାଏ, ଯାହା ବର୍ତ୍ତମାନ ଗୋଟେ ବଡ ସୁରାଗ ପହଞ୍ଚିଛି ଅବକାରୀ ବିଭାଗ ପାଖରେ। ତେଣୁ ଏମାନେ ଏଇଠି ତିଆରି କରିଥାନ୍ତି। ଯେଉଁମାନେ ସବୁ ଟ୍ରାଇବାଲ ଅଧିବାସୀ, ଆଦିମ ଅଧିବାସୀ ଅଛନ୍ତି ଟ୍ରାଇବାଲର, ତେଣୁ ସେମାନେ ଏଠି ରହିକିରି କିଛି ଦିନ ହେଲା ବେପାର ମଧ୍ୟ ଚଳାଉଥିଲେ। ଅନେକ ସମୟରେ ମଧ୍ୟ ରେଡ୍ କରାଯାଇଛି ଏବଂ ଅନେକ ଲୋକ ଗିରଫ ହୋଇଥିଲେ। ତେଣୁ ଏବେ 13 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ।
ସୁମନ୍ତ, କିଛି ମହିଳା ମଧ୍ୟ ଥିବା ଚର୍ଚ୍ଚା ହେଉଛି।
ନିହାତି ଭାବରେ, କାରଣ ଏମାନେ ରାଜଧାନୀର ବିଭିନ୍ନ ସ୍ଥାନରେ, ଏମାନେ ଯୋଉ ସ୍ଲମ୍ ଏରିଆ ରହିଛି ବିଭିନ୍ନ ସ୍ଥାନରେ, ବାଣୀ ବିହାର ବସ୍ତି ହଉ, ଆଚାର୍ଯ୍ୟ ବିହାର ବସ୍ତି ହଉ, ଅନେକ ଅଞ୍ଚଳରେ ମଧ୍ୟ ଏମାନେ ନେଇଥାନ୍ତି, ସେଠାରେ ବିକ୍ରି କରିଥାନ୍ତି। ଯୋଉ ଲୋକମାନେ ଶ୍ରମିକ ଭାବରେ କାମ କରୁଛନ୍ତି ବିଭିନ୍ନ ସ୍ଥାନରେ, ତାଙ୍କୁ ଏମାନେ ନେଇକି ମାଲ ଯୋଗାଇଥାନ୍ତି। ତେଣୁ ଏ କଞ୍ଚାମାଲ ଆଣି ଏଠି ଆଣିକି ରାନ୍ଧିବା ପରେ ତାକୁ ଏମାନେ ତିଆରି କରିଥାନ୍ତି, ତାପରେ ତାକୁ ନେଇକି ମଧ୍ୟ ବଜାରରେ ବିକ୍ରି କରିଥାନ୍ତି। ଯୋଉମାନେ ରହିଛନ୍ତି ଶ୍ରମିକ ଶ୍ରେଣୀର ଲୋକ, ତାଙ୍କୁ ବିକ୍ରି କରିଥାନ୍ତି। ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ ବୋଲି ମଧ୍ୟ ଅବକାରୀ ବିଭାଗ କହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ସାଲିଆ ସାହି ଅଞ୍ଚଳରେ ଏକ ବେଆଇନ ମଦ କାରବାର କରୁଥିବା ଗୋଷ୍ଠୀକୁ କାବୁ କରିଛି ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ବେଆଇନ ଭାବରେ ଦେଶୀ ମଦର କାରବାର କରାଯାଉଥିଲା। 500 ଲିଟର ମଦ ଜବତ କରାଯିବା ସହିତ 13 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହାର କନେକ୍ସନ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳ ସହ ମୟୂରଭଞ୍ଜ ପର୍ଯ୍ୟନ୍ତ ଲମ୍ବିଥିବାର ଖବର ସାମ୍ନାକୁ ଆସୁଛି।